ଚିଟାଗଙ୍ଗରେ ବାଂଲାଦେଶ ବିପକ୍ଷ ଟେଷ୍ଟର ଦ୍ୱିତୀୟ ଦିନ ଭାରତୀୟ ବୋଲରଙ୍କ ଆଗରେ ଧରାଶାୟୀ ବାଂଲାଦେଶ ବ୍ୟାଟ୍ସମ୍ୟାନ୍। ଖେଳ ଶେଷ ସୁଦ୍ଧା 271 ରନ୍ ପଛରେ ରହିଛି ବାଂଲାଦେଶ। ଦ୍ୱିତୀୟ ଦିନରେ ବାଂଲାଦେଶ 8 ୱିକେଟ୍ ହରାଇ 133 ରନ୍ କରିଛି। ଭାରତ ପ୍ରଥମ ପାଳିରେ ଲଢ଼ୁଆ ବ୍ୟାଟିଂ କରିଥିଲା। ଚେତେଶ୍ୱର ପୂଜାରାଙ୍କ 90, ଶ୍ରେୟସ ଆୟରଙ୍କ 86, ରବିଚନ୍ଦ୍ରନ ଅଶ୍ୱିନୀଙ୍କ 58 ଏବଂ କୁଲଦୀପ ଯାଦବଙ୍କ 40 ରନ୍ ବଳରେ ଟିମ୍ ଇଣ୍ଡିଆ 404 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 44 ଓଭର ଖେଳି 8 ୱିକେଟ୍ ହରାଇ 333 ରନ୍ କରିପାରିଛି। ଭାରତ ସ୍କୋର ଠାରୁ 271 ରନ୍ ପଛରେ ରହିଛି ଘରୋଇ team. Nirmal Mishra, senior panel umpire, ଓସିଏର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଭାରତର ପଲ୍ଲା ଭାରି ରହିଛି, ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, 271 ରନ୍ ପଛରେ ରହିଛି ବାଂଲାଦେଶ ଟିମ୍, ହାତରେ ଦୁଇଟି ୱିକେଟ୍।
ନିଶ୍ଚିତ ରୂପେ ଭାରତର ପଲ୍ଲା ଏଇ ଦ୍ୱିତୀୟ ଦିନରେ ସମ୍ପୂର୍ଣ୍ଣ ରୂପେ ଭାରି ରହିଛି ଏବଂ ଭାରତୀୟ ଟେଲ୍ ଏଣ୍ଡର୍ସ ମାନେ ବହୁତ ବଢିଆ ବ୍ୟାଟିଂ କରିଛନ୍ତି ଏବଂ ଭାରତକୁ ଏକ କମ୍ଫର୍ଟେବଲ ପୋଜିସନରେ ପହଞ୍ଚେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଶ୍ରେୟସ ଆୟର ଶତକ ହାସଲରୁ ବଞ୍ଚିତ ହେଇଛନ୍ତି, ତେଣୁ 86 ରନରେ ସେ ଆଉଟ୍ ହେଇଛନ୍ତି, ଯାହା ଫଳରେ କି ଟିକେ ପ୍ରେସରରେ ଥିଲା ଟିମ୍ ଇଣ୍ଡିଆ। ଯାହା ହଉ, ରବିଚନ୍ଦ୍ରନ ଅଶ୍ୱିନ, ଯିଏକି ଜଣେ ବୋଲିଂ ଅଲରାଉଣ୍ଡର ଭାରତ ପକ୍ଷରୁ, ସେ ପାଞ୍ଚଟି ଶତକ ମଧ୍ୟ ହାସଲ କରିଥିଲେ ଏବଂ ଆଜି ଏକ ସୁନ୍ଦର ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି, 58 ରନ୍ ସଂଗ୍ରହ କରିଛନ୍ତି ଏବଂ ସ୍ପିନର କୁଲଦୀପ ଯାଦବ, ଯିଏକି 40 ରନ୍ ସଂଗ୍ରହ ମଧ୍ୟ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତକୁ ପ୍ରଥମ ଇନିଂସରେ 400 ରନ୍ କ୍ରସ୍ କରିବାର ଥିଲା ଏବଂ ତାହା ଟେଲେଣ୍ଡର ମାନେ କରି ଦେଖାଇକରି ଭାରତକୁ ଏକ କମ୍ଫର୍ଟେବଲ ପୋଜିସନରେ ରଖିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମହମ୍ମଦ ସିରାଜ, ଆପଣଙ୍କର କୁଲଦୀପ ଯାଦବ, ସେମାନେ ମଧ୍ୟ ପ୍ରପର ବ୍ୟାକଅପ୍ କରିଛନ୍ତି ଇଣ୍ଡିଆନ ଟିମକୁ ଏବଂ ଯାହା ଫଳରେ କି ଏର୍ଲି ୱିକେଟ ମଧ୍ୟ ବାଂଲାଦେଶର ପଡିଛି ଏବଂ ଯାହା ଫଳରେ କି ବାଂଲାଦେଶ 133 ରନରେ ଆଠଟି ୱିକେଟ ହରାଇ ସମ୍ପୂର୍ଣ୍ଣ ବ୍ୟାକଫୁଟରେ ଅଛି। ଆଉ କେଏଲ ରାହୁଲଙ୍କର
ଅର୍ଥାତ୍ ଏକଦମ ପ୍ରପର ହୋମୱାର୍କ କରିଛନ୍ତି ଭାରତୀୟ ଖେଳାଳି। ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏକଦମ ହୋମୱାର୍କ କରାଯାଇଛି।
ନିଶ୍ଚିତ ରୂପେ ଗୋଟେ ଭଲ ପ୍ରଦର୍ଶନ କରିଛି ବ୍ୟାଟିଂ ବୋଲିଂରେ ବହୁତ ଦିନ ପରେ ଭାରତ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେଏଲ ରାହୁଲ ବର୍ତ୍ତମାନ ଭାରତୀୟ ଦଳର ଅଧିନାୟକ ଅଛନ୍ତି ଏବଂ ସେ ଅଧିନାୟକତ୍ୱ କରୁନାହାନ୍ତି। ତାଙ୍କ ଉପରେ ଗୋଟେ ବଡ ମାନେ ଚ୍ୟାଲେଞ୍ଜ ରହିଥିଲା ତାଙ୍କ ନିକଟରେ, ଏଇ ଟେଷ୍ଟ ଯେମିତି ହେଲେ ଜିତିବାକୁ ପଡିବ ଏବଂ ଯୋଉ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହବ, ତାକୁ ମଧ୍ୟ ବାଂଲାଦେଶରେ ଜିତିବାକୁ ପଡିବ। କାହିଁକି ନା WTC ଚାମ୍ପିୟନସିପରେ ଭାରତକୁ ତାର ପୋଜିସନ ପାଇଁ ହେଲେ ନିଶ୍ଚିତ ରୂପେ ଭାରତକୁ ଅଛି, କାହିଁକି ନା ୟା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସିରିଜ ଅଷ୍ଟ୍ରେଲିଆ ସହିତ ଇଣ୍ଡିଆ ଖେଳିବ ଚାରୁଛି, ଯାହା ମଧ୍ୟ ବହୁତ ଗୁରୁତ୍ୱ ବହନ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁଠାରୁ ବଡ କଥା ହେଲା ଅଷ୍ଟ୍ରେଲିଆକୁ ହରେଇବା। ଅଷ୍ଟ୍ରେଲିଆ ବର୍ତ୍ତମାନ WTC ପ୍ରଥମ ସ୍ଥାନରେ ରହିଛି ଏବଂ ଭାରତକୁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। ଆଉ କାଲିର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଥାର୍ଡ ଡେରେ ଦୁଇଟି ୱିକେଟ ନେଇସାରିଲା ଭାରତୀୟ ମାନେ ତାଙ୍କୁ ମାନେ ଇନିଂସ ଡିଫିଟ୍ କରିବାର ସୁଯୋଗ ଦେବେ ନା ବ୍ୟାଟିଂ କରିବେ, ସେଇଟା ହଉଛି ଗୋଟେ
ବିଲକୁଲ ଏକଦମ ଦୃଢ ସ୍ଥିତିରେ ଭାରତ ରହିଛି, ଅର୍ଥାତ୍ ବିଜୟ ଦ୍ୱାରର ପାଖାପାଖି ପହଞ୍ଚିଗଲାଣି ଭାରତ। କିନ୍ତୁ ଇଏ କ୍ରିକେଟ ଖେଳ ଅନିଶ୍ଚିତତାର ଖେଳ, ଆମକୁ ଦେଖିବାକୁ ପଡ଼ିବ କୁଆଡ଼େ ଖେଳ କୁଆଡ଼େ କ'ଣ ଯାଉଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, ସିନିୟର ପ୍ୟାନେଲ ଅମ୍ପାୟାର, ଓସିଆର ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।